ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଗଣେଶ ଚତୁର୍ଥୀର ବିସର୍ଜନ ଉପଲକ୍ଷେ ଭଜନ ସମାରୋହ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଜନ ସମାରୋହରେ ବିଭିନ୍ନ କଳାକାରମାନେ, ମାଲକାନଗିରି ଜିଲ୍ଲାର ବିଶିଷ୍ଟ କଳାକାରମାନେ ଭଜନ ପରିବେଷଣ କରୁଛନ୍ତି।
ହରି ନ ବହେ ଏତିକି ଗୁହାରି ଶୁଣି ମାରେ ବହେ ମୋ ସଂସାର ଘରେ ନ ବହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରି ଯାଏ।
ପୂଜା ଉପଲକ୍ଷେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଭୋଜିର ଆୟୋଜନ ଚାଲିଛି ଏବଂ ଗଣେଶ ପୂଜା ଓ ଆମର ନୂଆଖାଇ ପର୍ବ ଉପଲକ୍ଷେ ଏସବୁ କେମିତି ସବୁ ମାନେ ଇଏ କରୁଛନ୍ତି, ଚାଲିଛି ସବୁ ରୋଷେଇ। ଏସବୁ ଡାଲମା ବସିଛି, ଏଇଟା ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ଆମର ଭାଇ ଆମ ଆଉ ଖଟାଟା ବି ହେଇଯାଇଛି, ଆଉ ସବୁ ଚାଲିଛି। ସମସ୍ତେ ଆମର ଲାଗି ପଡ଼ିଛନ୍ତି ଭାଇମାନେ। ଆମର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଗଣେଶ ପୂଜା ଓ ଆମ ନୂଆଖାଇ ଉପଲକ୍ଷେ ଭୋଜିର ଆୟୋଜନ ଚାଲିଛି। ଡାଲମା ହେଉଛି। ଆମର ଭାଇ ଯାହା କରୁଛନ୍ତି, ଟିକେ ଦେଖୁଛି କେମିତି ସେ ରୋଷେଇ କରୁଛନ୍ତି ଆଉ ଡାଲମାଟା କେମିତି ଇଏ କରୁଛନ୍ତି। ଆମେ ବି ଟିକେ ଶିଖୁଛୁ ତାଙ୍କଠାରୁ। ଆଉ ଦେଖାଯାଉ, ସବୁ ରେଡ଼ି ହେଇଗଲାଣି, ଘଣ୍ଟା ଚାଲିଛି। ଯାହା ହଉ, ଧନ୍ୟବାଦ ଭାଇକି ଆମର।
ଏବେ ହେବ ନା, ଏବେ ଏତିକିରେ କର।
ନାଇଁ, ଚାଲୁ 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 ଚାଲୁ।
ଆଉ କେତେ ଅଛି ପ୍ରଭୁ, ଆଉ କେତେ ଅଛି ପ୍ରଭୁ, କହୁନି ମୁଁ ଡରି। ମୁଁ ଖଜୁରୀ ଗଛ।
ଖଜୁରୀ ଗଛ ଗୋଡ଼ ନାହିଁ ମୂଳରୁ ପାହାଚ ପରି। କପଟିଆ ଲପଟିଆ ତୁମେ ଗୋପୀ ମାରନ୍ତିଆ ତାପ ବିନୋଦିଆ ଗିରିଧାରୀ। ରାଇ ଚୋରାଇ ତୁମେ ଗୋପୀ ତୁଣ୍ଡାଇ ତୁମେ ବସିଆ ସବଳ ଲୋକ ପରି।
ବେଶୀ କାମ କରୁଛି। ସେ ବୋହିକି ଆଣିବ, ସେ ଛିଡ଼ା ହେଇଥା, କଣ କହିଲା ପୁରା ଖଟାଡ଼ି।
ଚାଟିଆ କୁଣ୍ଡରେ ତୋ ପାଇଁ ବାଜରେ।
ବଡ଼ ସ୍ୱାଭିମାନୀ ମା ମୋର ବଡ଼କିଆ ବଡ଼ ସ୍ୱାଭିମାନୀ। ବାପା ମୋର ବଡ଼, ମା ମୋର ବଡ଼ ଗୋଡ଼ ଜଣେ ତମ ପାଇଁ ବୈକୁଣ୍ଠ ଜଣେ ତ ମା ଶାରଳା, ବାପା ଜଗନ୍ନାଥ।
ସରାସରି।
କୁମାରୀ ଲିପିକା ଏବଂ ତାଙ୍କ ସହିତ କୁମାର ନରେଶ। ଶ୍ରଦ୍ଧେୟ ଶ୍ରୋତାମଣ୍ଡଳୀ, ଉତ୍କଳ ସାଂସ୍କୃତିକ ସଂଘର ନିମନ୍ତ୍ରଣ କ୍ରମେ ଆମ ଜୟଶ୍ରୀ ବଜରଙ୍ଗବାଦୀ ସଂସ୍କୃତି।